ଅଭି, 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 ହଇରେ, ତୁ ଏମିତି ବିଳି ବୁଳଉଛୁ କାହିଁକି?
ଭାଇ? କଣ ହେଇଛି ଭାଇ? ତୁ ଏମିତି ପାଟି କାହିଁ କଲୁ?
ନାଇଁ, କିଛି ନାହିଁ, ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ।
ହଁ, ଭଲ ସ୍ୱପ୍ନ ଦେଖୁଛୁ ଆଉ ଏମିତି ପାଟି କଲୁ ଯେ ମୁଁ ସିଧା ଯାଇ ଖଟ ତଳେ।
ଭାଇ, କିଛି ଅସୁବିଧା ନାହିଁ ତ?
ନାଇଁ।
ଠିକ ଅଛି ଲକ୍ଷ୍ମୀ, ଆସ।
ହେ ବୋଉ।
ଯାଅ, ତମେମାନେ ଯାଅ।
ଆବେ ରିପୋର୍ଟର, ପଦାକୁ ବାହାର ଭାଇ। ଶନି ସଙ୍କଟ ବିରୁଦ୍ଧରେ ତୁ ପେପର ଲେଖୁଛୁ ନା? ତୋ ଅବସ୍ଥା ମୁଁ ଏମିତି କରିବି, ତୁ ଜୀବନ ସାରା ମନେ ରଖିଥିବୁ।
ବିଲୁ ବାଦଶାହ ଲୋକ।
ପଦାକୁ ବାହାର ଭାଇ। ଆବେ ଚାହିଁଛ କଣ? ଧର ତାକୁ।
ଏଇ ରିପୋର୍ଟର, ଶଳା, ତୋର ସାହସ କେମିତି ହେଲା ବେ ଆମ ସାଙ୍ଗେ ଲାଗିବାକୁ?
ଏ ବିଲୁ, ତୁ ଆଉ ଶନି ସଙ୍କଟ କରିଥିବା ଅପରାଧର କଳା କାରନାମା ମୋର ସେଇ କ୍ୟାମେରାରେ ବନ୍ଦ ଅଛି।
ମାନେ?
ଖୁବ୍ ଶୀଘ୍ର ମିଡିଆ ସାମ୍ନାରେ, ପେପର ଆଉ ଟିଭି ମିଡିଆରେ ତୋର ସବୁ ପର୍ଦ୍ଦା ଫ୍ଲାସ୍ ହେଇଯିବ। ମୁଁ ଜାଣିଛି ତୁ ମତେ ମାରିଦେବୁ, ମୋର ସେଥିରେ କିଛି ଯାଏସ ନାହିଁ। ତୁ ଆଉ ଶନି ସଙ୍କଟ କରିଥିବା ଅପରାଧର କଳା କାରନାମା ଖୁବ୍ ଶୀଘ୍ର ଲୋକଲୋଚନକୁ ଆସିବ।
ଏଇ ରିପୋର୍ଟର, ଏଇ, ମୋ ନାଁ ହଉଛି ବିଲୁ, ବିଲୁ ବାଦଶାହ। ମୋର ଗୋଟେ ଅସୁଲ, ନା ବୋଲ ବଚ୍ଚନ ନା ଡୋଲ ବଚ୍ଚନ, ସିଧା କୀର୍ତ୍ତନ। କଣ କହିଲୁ ବେ? କଣ କହିଲୁ? ଟିଭିରେ ଦେଖେଇବୁ, ପେପରରେ ଛପେଇବୁ, ପେପରରେ ଛପେଇବୁ। ଆବେ ଦେଖ, ଟିଭିରେ ଦେଖିବା ପୂର୍ବରୁ ଚ୍ୟାନେଲ ଭାଙ୍ଗିଦେବି, ପେପରରେ ଛାପିବା ପୂର୍ବରୁ ନିଆଁ ଲଗେଇଦେବି ତ ଖବରକାଗଜ ପ୍ରେସରେ। ଏ ରିପୋର୍ଟର, ଆଜିଠୁ ତୋର ଶନି ସପ୍ତାହ ଆରମ୍ଭ ହେଇଗଲା। ଇଆଡେ ଖଣ୍ଡା ଉଠିଲା, ସିଆଡେ ତୋ ଗଣ୍ଡିରୁ ମୁଣ୍ଡ ଅଲଗାଇ ମୋ ପାଦ ତଳ ମାଟିରେ ଗଡିବ। କଥାରେ ନୁହେଁ ବେ, କାମରେ କରିକି ଦେଖେଇବ ବିଲୁ ବାଦଶାହ। ଏଇ ମାର ବେ।
ଭାଇ, ଆପଣ ମୋତେ ଏତେ ସବୁ ସାହାଯ୍ୟ କଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆପଣଙ୍କ ପରିଚୟଟା ମୁଁ ଜାଣିପାରିଲିନି।
ଏ ପରିଚୟ ଲୁଚେଇବାକୁ ତ ଏ ମୁଖା ପିନ୍ଧିଛି।
ଆରେ ଅଭି ଭାଇ, ତମେ?
ତମମାନେ ମୋ ଭଉଣୀ ଭିଣେଇକୁ ଏତେ ଭଲ ପାଇବା ଦେଇଛ, ତମ ପାଇଁ କଣ ମୁଁ ଏତିକି କରିପାରିବିନି? ହାଁ?
ହେଲେ ମୁହଁରେ ଏସବୁ କଣ?
ବୁଝିଲ ସୁମନ, ଏ ସହରଟାକୁ ମୁଁ ବହୁତ ଭଲ ବୋଲି ଭାବୁଥିଲି, ଦେଖିଲା ବେଳକୁ ସବୁ ବେକାର, ସବୁ ମିଛ। ୟାଠୁ ତମ ଗାଁ କେତେ ଭଲ। ତା ଛଡ଼ା ଯଦି ସେ ଗୁଣ୍ଡାମାନେ ମତେ ଚିହ୍ନି ଯଦି ମୋ ଭଉଣୀ ଭିଣେଇକୁ ହଇରାଣ କରିବେ, ସେ କଥା ମୁଁ ମୋଟେ ଚାହେଁନି। ହଉ ଚାଲ।
ତମେ ଠିକ କହୁଛ।
ଚାଲ।
ଚାଲ।
ନମସ୍କାର ସାର୍, ଫାଇଲଟା ଟିକେ ଚେକ୍ କରିଦିଅନ୍ତୁ।
ଓକେ।
ସାର୍ ନମସ୍କାର।
ନମସ୍କାର। ଆପଣ କୁଆଡ଼େ?
ଏଫଆଇଆରଟା ଦବାକୁ ଆସିଛି।
ଏଫଆଇଆର?
ସାର୍।
କଣ ହେଇଛି?
ଶନି ସଙ୍କଟର ପୁଅ ହାଡ଼ୁଗୁଟୁକା ଆଉ ତା ସାଙ୍ଗମାନେ ସାର୍ ମତେ ଆଉ ମୋ ପରିବାରକୁ ଭାରି ହଇରାଣ କରୁଛନ୍ତି ସାର୍।
ମାନେ?
ଗଲା କାଲି ମୋ ସ୍ତ୍ରୀ ଆଉ ଦି ଝିଅ ସହିତ ଆମେ ଘରେ ଥିଲୁ, ହଠାତ୍ ଝଡ଼ ଭଳି ସେମାନେ ପଶି ଆସିଲେ ସାର୍।
ଏ ପାଟି।
କଣ ପାଟି, ଆମକୁ ଟିକେ ଗୀତ ଶିଖାଅ ମ।
ଆମକୁ ଟିକେ ଶିଖାଅ ମ।
ଏ ପିଲାମାନେ, ଏମିତି ଅଭଦ୍ରଙ୍କ ଭଳିଆ କଣ ହଉଛ?
ତମଠୁ ଗୀତ ଶିଖିବାକୁ ଆମର ଭାରି ଇଚ୍ଛା ମ।
ଏ ପିଲାମାନେ, ତମେ ଆମକୁ ସମାଜରେ ରଖେଇଦବନି। ତମେ କଣ ଭଦ୍ର ଘରର ପିଲା ନୁହଁ?
ଏ ବୁଢା, ବହୁତ ତ ଗପୁଛୁ।
ତମେ ଯଦି ସଦାବେଳେ ଏମିତି କରିବ, ମୁଁ ପୋଲିସ ଷ୍ଟେସନରେ ଏଫଆଇଆର ଦେବି।
କଣ କହିଲୁ? ପୋଲିସ ଦବୁ?
ତମେ ସବୁ ଭିତରକୁ ଚାଲ। ସାର୍, ଆପଣ କିଛି କରନ୍ତୁ ସାର୍।
ଠିକ ଅଛି।
ନହେଲେ ସେମାନେ ପୁଣି ମୋ ଘରକୁ ପଶି ଆସିବେ ସାର୍। ଘରେ ଦିଟା ବଢିଲା ଝିଅ, ଯଦି ସେମାନଙ୍କର କିଛି ହେଇଯାଏ ସାର୍, ମୁଁ ଏ ସମାଜରେ ମୁହଁ ଦେଖେଇ ଚାଲିପାରିବିନି ସାର୍।
ଠିକ ଅଛି, ଆପଣ ଯାଆନ୍ତୁ। 24 ଘଣ୍ଟା ଭିତରେ ମୁଁ ସେମାନଙ୍କୁ ଆରେଷ୍ଟ କରିବି।
ସାର୍, ମୋର ଗୋଟେ ଅନୁରୋଧ ଅଛି ସାର୍।
କୁହ।
ମୁଁ ସାର୍ ତାଙ୍କ ନାଁରେ ଏଫଆଇଆର ଦେଇଛି ବୋଲି ସେମାନେ ଯେମିତି କେହି ନ ଜାଣନ୍ତି।
ଠିକ ଅଛି, ଆପଣ ଏବେ ଯାଆନ୍ତୁ।
ସାର୍, ଆସୁଛି ସାର୍।
ଭାଇ, ଆଜି ଆମେ ବଟି ଆଦାୟ କଲାବେଳେ ଗୋଟେ ଟୋକା ଆସି ବହୁତ ହଙ୍ଗାମା କଲା, ଆଉ ଆମକୁ ବି ପିଟିଲା। ଭାଇ, ମୁଁ ଭାବୁଛି ବୋଧେ ଆମେ ତାକୁ ଆଗରୁ କେବେ ଏଇ ଇଲାକାରେ ଦେଖିନେ, ନୂଆ କରି ବୋଧେ ଆସିଛି ଟୋକାଟା।
ଭାଇ,
ଭାଇ।
ଭାଇ,
ଆରେ ସେ ଟୋକାଟା ଦେଖିବ କେମିତି ବେ?
ଭାଇ, ସେ ଟୋକାଟା ମୁହଁରେ ରୁମାଲ ବାନ୍ଧିଥିଲା, ଆମେ ତା ମୁହଁଟା ଦେଖିପାରିନୁ।
କମ କମ ବୟସରେ ତା କୋକେଇ ଉଠେଇବାକୁ ପଡିବ।
ଭାଇ, ଟୋକାଟା ଚାଙ୍ଗଲା ଅଛି, ଭାରି ସାହସୀ ମଧ୍ୟ। ଭାଇ, ନହେଲେ ସେ କଣ ଆମ ଉପରେ ହାତ ଉଠେଇଥାନ୍ତା?
ତା ମାନେ ସେ ମତେ ଚ୍ୟାଲେଞ୍ଜ କରିବାକୁ ଆସିଛି। ସିଏ ବୋଧେ ଜାଣିନି। ଭାଇ ପାନପରାଗ, ତୁ ତ ଜାଣିଛୁ। ଭାଇ ପାନପରାଗ,
ଭାଇ,
ଗୋଟେ ଦେଶରେ କେଇଟା ପ୍ରଧାନମନ୍ତ୍ରୀ ରହିବେ?
ଭାଇ, ଗୋଟାଏ।
ଗୋଟେ ଷ୍ଟେଟରେ କେଇଟା ମୁଖ୍ୟମନ୍ତ୍ରୀ ରହିବେ?
ଭାଇ, ଗୋଟାଏ।
ଦିଟା ରହିଲେ ଝଗଡ଼ା ହେଲେ ମାରିଦେ।
ଝଗଡ଼ା ହବ। ଜଣେ ମରିବ। ଭାଇ।
ଭାଇ ନମସ୍କାର।
ଜନାର୍ଦ୍ଦନ ବଡ଼ ଭାଇ।
ଭାଇ, ଆପଣଙ୍କ ପୁଅ ହାଡୁ ଗୁଟକା ନାଁରେ ଜଣେ କମ୍ପ୍ଲେନ କରିଛି।
ଶନି ସଙ୍କଟ ପୁଅ ନାଁରେ ତୁ ଥାନାରେ ଏତଲା ଦେବୁ ନାଇଁ? ମାରବ ତାକୁ, ମାରୁ ମାରୁ ଆଜି ତୋତେ ମାରିଦେବୁ। ଆବେ କାନ ଖୋଲି ସମସ୍ତେ ଶୁଣ, ଆମ ବିରୁଦ୍ଧରେ ଯିଏ ବି ଯିବ ତାର ଠିକ ଏଇ ବୁଢା ଭଳିଆ ଅବସ୍ଥା ହବ।
ତାକୁ ମାରନି, ମାରନି।
କବାଟ ଖୋଲ।
ବାପାଙ୍କୁ ଛାଡ଼ି ଦିଅ।
ଆବେ ଅନେଇ ଚକଡ଼ବେ, ଚାଲ ସବୁ।
ବାପା, ବାପା,
ଚକୁ, ମୁଁ କହୁଛି କବାଟ ଖୋଲ। ମୁଁ ସେମାନଙ୍କୁ ଛାଡ଼ିବିନି। ଚକୁ, କବାଟ ଖୋଲ।
ଆରେ ଅଭି, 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 ର ଅଭି।
ହଟ। ତମମାନଙ୍କୁ ଟିକେ ଲାଜ ଲାଗୁନି? ଦିନ ଦ୍ୱିପହରେ ଗୋଟେ ବୁଢା ଲୋକଟାକୁ ମାରୁଥିଲେ ଆଉ ତମମାନେ ସବୁ ଛିଡା ହେଇ ତାମସା ଦେଖୁଥିଲ। ଏଇଟା କଣ ମଣିଷ ପଡିଆ?
ଆଉ କଣ କରିଥାନ୍ତୁ?
କଣ କରିଥାନ୍ତ? ମୁଁ ହେଇଥିଲେ ସେମାନଙ୍କୁ ଟିକ୍ ଟିକ୍ କରି କାଟି ଦେଇଥାନ୍ତି।
ତମେ ଭାବୁଛ ତାଙ୍କୁ କାଟିଦେଇ ଏଠୁ ଗାଁକୁ ପଳେଇବ, ତାପରେ କଣ ହବ ଜାଣିଛ? ଶନି ସଙ୍କଟର ଲୋକମାନେ ଆସି ଦିନ ଦ୍ୱିପହରେ ତମ ଭଉଣୀ ଭିଣେଇକୁ ସମସ୍ତଙ୍କ ଆଗରେ ହାଣି ଦେଇଯିବେ। ତମେ କଣ ଚାହୁଁନ ତମ ଭଉଣୀ ଭିଣେଇ ସୁଖରେ ରୁହନ୍ତୁ ବୋଲି?